ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ଆମ ସୁନ୍ଦରଗଡ଼ର ଲୋକସଭା ସଦସ୍ୟ ଜୁଏଲ ଭାଇ, ଆମର ଜିଲ୍ଲା ସଭାପତି ଆମର ବସନ୍ତ ଭାଇ କଳାହାଣ୍ଡିର ସାଂସଦ, ପ୍ରବକ୍ତା, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ, ଭଉଣୀ ବି ଜଣେ ଅଛନ୍ତି ବୋଧେ, ଦୁଇ ଜଣ ଅଛନ୍ତି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସାରା ଦେଶରେ ସବୁ ରାଜ୍ୟ ସଭାପତିମାନେ ଏବଂ ଇଏ ସାମ୍ବାଦିକ ସମ୍ମିଳନୀ ପ୍ରତି ରାଜ୍ୟରେ କରୁଛନ୍ତି। ଏଟା କେନ୍ଦ୍ରୀୟ ଯୋଜନାରେ ସବୁ ରାଜ୍ୟରେ, କାରଣ 100ତମ ସଂସ୍କରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ 100 ମାସ ହେଲା ବିଭିନ୍ନ ସମୟରେ ଆମର 100 କୋଟି ଲୋକ ବିଭିନ୍ନ ସମୟରେ ଇଏ କାର୍ଯ୍ୟକ୍ରମକୁ ଦେଖି ସାରିଲେଣି। ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମ ଗୋଟେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚିତ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଗାମୀ କାଲି 30 ତାରିଖ ଇଏ ବିଶ୍ୱ ରେକର୍ଡ ହେବାକୁ ଯାଉଛି। ଇଏ ଗୋଟେ ୱାର୍ଲଡ ରେକର୍ଡ ପରିସ୍ଥିତିକୁ ଯାଉଛି। ଆସ ସୁରେଶ ଭାଇ, ଆମର ବରଗଡ଼ ସାଂସଦ। ଇଏ ଗୋଟେ ବିଶ୍ୱର ଇଏ ବିଷୟ, ଲୋକମାନଙ୍କ ସହିତ ଲୋକମାନଙ୍କ ମନର କଥା, ଲୋକମାନଙ୍କର ନୂଆ ନୂଆ ପରିକଳ୍ପନା, ଲୋକମାନଙ୍କର ମନର ଭାଷା ଏବଂ ସବୁ ଅଞ୍ଚଳରେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି, ଯେଉଁମାନେ ସାଧାରଣ ଲୋକ ଅସାଧାରଣ କାର୍ଯ୍ୟ କରୁଛନ୍ତି ତଳ ସ୍ତରରେ, ସାରା ଦେଶର କୋଣ ଅନୁକୋଣରେ ଲୋକଙ୍କୁ ସାମ୍ନାକୁ ଆଣିବା ଏବଂ ସମସ୍ତଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଏବଂ ସାମଗ୍ରିକ ଭାବରେ ଆମ ଟେକ୍ନୋଲୋଜି, ଆମ କୃଷି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏ ବିଷୟରେ ଲୋକଙ୍କୁ ସ୍ମରଣ କରାଇବା, ବିଭିନ୍ନ ଅଞ୍ଚଳରେ ସେ ଲୋକଙ୍କର ଭୂମିକା ବିଷୟରେ ଲୋକଙ୍କ ଚର୍ଚ୍ଚା କରିବା ଏବଂ ସାରା ଦେଶକୁ ସାଙ୍ଗରେ ନେଇକି ଚାଲିବା, ସାରା ଦେଶର ଲୋକଙ୍କର କଥା ଏବଂ ସବୁ ସାଧାରଣ ଲୋକଙ୍କର ଭାବନା ଏବଂ ବିଭିନ୍ନ ସମୟରେ ଯେଉଁ କରୋନା ସମୟରେ ଯେଉଁ ନିରାଶ ସମୟ ଆସିଲା, ତା ଭିତରେ ଲୋକଙ୍କୁ ଆତ୍ମବିଶ୍ୱାସ ଯୋଗାଇବା ଏବଂ ବିଭିନ୍ନ ସମୟରେ ଲୋକଙ୍କ ଭିତରେ ତ୍ୟାଗ, ତପସ୍ୟା, ସାଧନା, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି ଏବଂ ଦେଶର ବିକାଶ ଦିଗରେ ସମସ୍ତଙ୍କର ସହଭାଗିତା କ'ଣ ଅଛି ଏବଂ ସମାଜର ପ୍ରତି ସ୍ତର, ପ୍ରତି ବର୍ଗ, ପ୍ରତି ଲୋକଙ୍କର ସବୁ ସମାଜର ସବୁ ସ୍ତରର ଲୋକଙ୍କ ବିଷୟରେ ସାମ୍ନାକୁ ଆଣିବା, ଇଏ ମନ୍ କି ବାତ୍ର ଗୋଟେ କାର୍ଯ୍ୟକ୍ରମ 100ଟା ସଂସ୍କରଣ କାଲି ହେବାକୁ ଯାଉଛି। ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି କରିବ। ଇଏ ଗୋଟେ ଏଥିରେ 56% ଲୋକ IIM, ଆମର ଯେଉଁ ହରିୟାଣାର IIM ଅଛି, ସିଏକୁ ରୋହତକ ଏକୁ ୟା ବିଷୟରେ ଗୋଟେ ବଡ଼ ରିସର୍ଚ୍ଚ ୱାର୍କ କରିଛି। ସେ କହିଛି ଯେ 100 କୋଟି ଲୋକ ବିଭିନ୍ନ ସମୟରେ ତ ଦେଖିଛନ୍ତି, 26 କୋଟି ଲୋକ ତ ପ୍ରାୟ ସବୁ ଏପିସୋଡ ସଂସ୍କରଣ ଦେଖୁଛନ୍ତି ଏବଂ କାଲି ତ ଗୋଟେ ରେକର୍ଡ ହେବ। କିନ୍ତୁ 56% ଲୋକ ଇଏ କାର୍ଯ୍ୟକ୍ରମ ଦେଖି ପ୍ରଭାବିତ ହେଇଛନ୍ତି ଏବଂ ଆମେ ଯେଉଁମାନେ ତଳ ପାହାଚରେ ଥିବା ଲୋକ ଏବଂ ଯେଉଁମାନେ ଦଳିତ, ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ ଦିନୁ ଯେଉଁମାନେ ଭାବୁଥିଲେ, ସେମାନେ ଆଜି ସମାଜର ଆମ ସାଙ୍ଗରେ ତାଙ୍କୁ ହାତ ଧରିକି ଉପରକୁ ଆଣିବାର ଦାୟିତ୍ୱ, ଏ ଯେଉଁ କଥା, ଏ ବିଷୟ ଗୋଟେ ସବୁଠୁ ବଡ଼ ସଫଳତା ବୋଲି ସେମାନେ ଏ ରିସର୍ଚ୍ଚ ୱାର୍କରେ କହିଛନ୍ତି। ଏବଂ ନାରୀ ଶକ୍ତି ମନରେ ଗୋଟେ ଆତ୍ମବିଶ୍ୱାସ ଅଧିକ ତିଆରି ହେଇଛି ଏବଂ ଯେଉଁ ଆଜି ଟେକ୍ନୋଲୋଜି ଯୁଗରେ ସବୁ ଲୋକଙ୍କ ସହିତ ରେଡ଼ିଓ ମାଧ୍ୟମରେ, ରେଡ଼ିଓ ଜରିଆରେ ଏ ବିଷୟକୁ ସବୁ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ସମସ୍ତଙ୍କୁ ଯୋଡ଼ିବା, ମନର କଥା, ଲୋକଙ୍କ ମନର କଥାକୁ ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିବା, ଏଇଟା ବୋଧେ ବିଶ୍ୱରେ କୌଣସି ରାଷ୍ଟ୍ରୀୟ ସ୍ତରର ରାଷ୍ଟ୍ର ମୁଖ୍ୟ ଏ କାର୍ଯ୍ୟ ଏତେ ଦିନ କଣ୍ଟିନ୍ୟୁଅସଲି କରିବା କେବେ ଦେଖାଦେଇନି। ଏ ପ୍ରଥମ ଇତିହାସ। ଏବଂ ଏ ବିଷୟରେ ଆପଣମାନଙ୍କ ସାମ୍ନାରେ କରିବା କାର୍ଯ୍ୟକ୍ରମ ହେଉଛି କାଲି। ସମସ୍ତେ ଆମେ ସାରା ଓଡ଼ିଶାର ଲୋକଙ୍କୁ, 4.5 କୋଟି ଲୋକଙ୍କୁ ନିବେଦନ କରିବୁ ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତେ ନିଜ ନିଜ ଜାଗାରେ ଆମ ଦଳ ତରଫରୁ ସବୁ ବୁଥ ସ୍ତରରେ ବ୍ୟବସ୍ଥା ହେଇଛି ଦେଖିବା ପାଇଁ ଏବଂ ସବୁ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଜାଗାରେ ଏ କାର୍ଯ୍ୟକ୍ରମ କାଲି 2000 ଜାଗାରେ ବିଜେପି କରିବ ଏକଥା ସ୍ଥିର କରିଛି। ମିନିମମ୍ 2000 ସବୁ ବୁଥରେ କରିବା ପାଇଁ ପ୍ରୟାସ ହେଉଛି। ମିନିମମ୍ 2000 ଜାଗାରେ ଯୋଜନା ହେଇସାରିଛି ଏବଂ ଏଥିରେ ପ୍ରତି ପଞ୍ଚାୟତରେ ସର୍ବନିମ୍ନ ଦୁଇ ଜାଗା ଏ କାର୍ଯ୍ୟକ୍ରମ ଆମ କାର୍ଯ୍ୟ କରିବେ। ତାକୁ ଛାଡ଼ିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନ୍ୟମାନେ ମଧ୍ୟ ସମାଜର ବିଭିନ୍ନ ବର୍ଗର ଲୋକ କରିବେ। ସମସ୍ତେ ଆମେ ଏ କାର୍ଯ୍ୟକ୍ରମକୁ ଦେଖିବା, ନିଜ ଘରେ ବସିକି ଦେଖିପାରିବା। ଇଏ ଦୂରଦର୍ଶନ ମାଧ୍ୟମରେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି ଏବଂ ଏ ବିଷୟରେ ଆପଣମାନେ ଏ ବିଷୟଟାକୁ ଅଧିକ କାଲି ଯେଉଁ 100 ଏପିସୋଡ଼ ସାରା ଭାରତବର୍ଷର ଗୋଟେ ସାରା ବିଶ୍ୱର ଇତିହାସ ସୃଷ୍ଟି କରିବ ଭାରତବର୍ଷର ଏ ଯେଉଁ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କର, ଏ କଥାକୁ ଆମେ ଟିକେ ସମସ୍ତେ ସମସ୍ତଙ୍କୁ ଅବଗତ କରାଇଲେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଆହୁରି ସଫଳ ହେଇପାରିବ। ଏ ଅପେକ୍ଷା ଓଡ଼ିଶା ରାଜ୍ୟ ତରଫରୁ ମୁଁ ରଖୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆପଣଙ୍କୁ ସମସ୍ତଙ୍କର ସହଯୋଗ କାମନା କରୁଛି। ବିଷୟରେ
ସାର୍, ଏ ସରକାରୀ କାର୍ଯ୍ୟକ୍ରମ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦଳ ସ୍ତରରେ ଏତେ ବ୍ୟାପକ ଭାବେ ପାଳନ କରିବା, ପ୍ରସ୍ତୁତ କରିବା, ବୁଥ ସ୍ତରରେ କାର୍ଯ୍ୟକ୍ରମ କରିବା, ଏହା ପଛରେ কোনো ରାଜନୈତିକ ଉଦ୍ଦେଶ୍ୟ ରହୁଛି? କୁହାଯାଉଛି ଯେ ବିଜେପି ସକ୍ରିୟ ହେବା ପାଇଁ, କର୍ମୀଙ୍କୁ ସକ୍ରିୟ କରିବା ପାଇଁ, ଆକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା ରହୁଛି।
ପ୍ରଧାନମନ୍ତ୍ରୀ ଏ ଗୋଟିଏ କାର୍ଯ୍ୟକ୍ରମ ମୁଁ କହିବାକୁ ଭୁଲିଗଲି, ଇଏ ଅଣରାଜନୈତିକ କାର୍ଯ୍ୟକ୍ରମ। କୌଣସି ରାଜନୀତି ଚର୍ଚ୍ଚା ଏ କାର୍ଯ୍ୟକ୍ରମରେ 100ଟା ଏପିସୋଡ, 99ଟା ଏପିସୋଡରେ ହେଇନାହିଁ। ଆଗାମୀ ଯେତେ ଏପିସୋଡ ହବ ସେଥିରେ ରାଜନୈତିକ ଆଲୋଚନା ଏଇଟା ହୁଏନି। ଆପଣମାନେ ଜଣେ ଆମର ଜଣେ ଓଡ଼ିଶା ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଖବରକାଗଜ ଗାଁ ମଜଲିସ ଲେଖୁଥିଲେ, ସେଥିରେ ରାଜନୀତି ଆଲୋଚନା ନଥିଲା। ଇଏ ବୋଧେ ମୋତେ ଲାଗୁଛି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରୟାସ କରିଛନ୍ତି ଯେ ଲୋକମାନଙ୍କ କଥାକୁ ତାଙ୍କ ମନର ଅନ୍ତଃକରଣରେ ଯେଉଁ ଚାଲିଛି, ତାଙ୍କ ମନରେ ଯେଉଁ କଥା ଆନ୍ଦୋଳିତ ହେଉଛି, ଯେଉଁ କଥା ତାଙ୍କ ମନରେ ଅଛି, ଏ କଥାଟା କେହି ଆମର ଜଣେ ପ୍ରମୁଖ ଲୋକ କହୁ, ସେଇଟା ପ୍ରଧାନମନ୍ତ୍ରୀ କହୁଛନ୍ତି। ଆପଣମାନେ 99 ଏପିସୋଡରେ ଅଣରାଜନୈତିକ ଚର୍ଚ୍ଚା ଆଲୋଚନା ଏଇଟା ହେଉଛି। କୌଣସି ଦିନ ରାଜନୈତିକ ଚର୍ଚ୍ଚା ଏ ଚର୍ଚ୍ଚାରେ 99 ଏପିସୋଡରେ ହେଇନାହିଁ। ଇଏ କଥା ଆପଣଙ୍କ ମନରେ ଯେଉଁଟା ଅଛି, ବିଜେପି କରୁଛି ଜଣେ ଦେଶ। ମୁଁ ତ ଚାହୁଁଛି ଯେ ବିଜେଡି, କଂଗ୍ରେସ, ଦେଶରେ ଯେଉଁ 88 ରାଜନୈତିକ ଦଳ ଅଛନ୍ତି, ସମସ୍ତେ ଏ କାର୍ଯ୍ୟକ୍ରମକୁ ଦେଖିବା ଉଚିତ, ଜାଣିବା ଉଚିତ, ସମାଜର ସବୁ ବର୍ଗର ଲୋକକୁ ଦେଖିବା ଉଚିତ। 135 କୋଟି ଲୋକ ଏ କାର୍ଯ୍ୟକ୍ରମ ଦେଖିବେ, ସେମାନଙ୍କ ମନରେ ଉତ୍ସାହ ଆସିବ, ପ୍ରେରଣା ଆସିବ, ସଂକଳ୍ପ ଆସିବ ଯେ ଗୋଟେ ସାଧାରଣ ଲୋକ ଗାଁ ଗହଳିରେ କ'ଣ କରୁଛି, ତାକୁ ତା ସାମ୍ନାକୁ ଯେଉଁ ଆସୁଛି, ମୁଁ ମଧ୍ୟ କରିପାରିବି। ଯଦି ଗାଁରେ ଗୋଟେ ସାଧାରଣ ଲୋକ ଚାଷ କରିକି ଏଇ ଜାଗାକୁ ପହଞ୍ଚି, ସେ ଯଦି ଭ୍ୟାଲୁ ଏଡିସନ୍ କରିପାରିଲା, ସେ ଯଦି ଚାଷକୁ ଏ ଅବସ୍ଥାକୁ ଆଣିକି 50 ଲୋକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିଲା ଏବଂ ଯଦି ଏ କାର୍ଯ୍ୟକ୍ରମ କରି ଗାଁରେ ଗୋଟେ ଛୋଟିଆ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି ସେ ଏତିକି ବାଟ ଆସିପାରିଲା, ଗାଁରେ ଗୋଟେ ସାଧାରଣ ଲୋକ, ଲୋକାଲ ଫର୍ ଭୋକାଲ ସେ ଯେଉଁ କହୁଛନ୍ତି ଯେ ସ୍ଥାନୀୟ ସ୍ତରରେ ଯେଉଁ ଜିନିଷଟା ଫେମସ୍ ଜିନିଷ ଅଛି। କାଲି ଗୋଟେ ଆମେ ଯାଇଥିଲୁ କୋଲାବିରା, ସେଠି ଗୋଟେ ପେଡ଼ା ଖାଇଲୁ, ସେ ପେଡ଼ା ନାଗପୁର ପର୍ଯ୍ୟନ୍ତ ଯାଉଛି। ମୁଁ ଚକିତ ହେଲି, ମୁଁ ବି ମଧ୍ୟ ଜାଣିନଥିଲି ଗୋଟେ ପେଡ଼ା ସାରା ଦେଶର ବିଭିନ୍ନ ଅଞ୍ଚଳକୁ ଯାଉଛି ଏ ଅଞ୍ଚଳ। ତ ମୁଁ କହିଲି କେବେ ନା କେବେ ଏ କାର୍ଯ୍ୟକ୍ରମଟା ଆମେ ଏଠି ହେଇଥିବ, ଆଉ ଥରେ ଭଲକି କରିବା। ତାର କାରଣ ହେଉଛି ଏ କଥାକୁ ପ୍ରଧାନମନ୍ତ୍ରୀ ଆଗ୍ରହ କରୁଛନ୍ତି ଯେ ସାଧାରଣ ଲୋକଟା ଅସାଧାରଣ ବ୍ୟକ୍ତିତ୍ୱ ଅଛି, ସେଟା ପ୍ରଦର୍ଶିତ ହଉ।